ଆସିବ ପାକିସ୍ତାନ ନିର୍ବାଚନ ଫଳାଫଳ। ଅପରାହ୍ନ ସୁଦ୍ଧା ସମସ୍ତ ଆସନର ଆସିବ ଫଳାଫଳ। ଗତକାଲି ବ୍ୟାପକ ହିଂସା ମଧ୍ୟରେ ଶେଷ ହୋଇଛି ମତଦାନ। ହିଂସାରେ 12 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଥିଲେ। 20ରୁ ଅଧିକ ସ୍ଥାନରେ ବାଲାଟ ବକ୍ସ ଲୁଟ୍ ହୋଇଥିଲା। ଇମ୍ରାନ ଖାନଙ୍କ ପାର୍ଟି ପାକିସ୍ତାନ ତେହରିକ ଇ ଇନସାଫ 154ଟି ଆସନରେ ଆଗୁଆ ରହିଛି। ସେହିପରି ପାକିସ୍ତାନ ପିପୁଲ୍ସ ପାର୍ଟି ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟି 47ଟି ଆସନରେ ଆଗୁଆ ରହି କଡ଼ା ଟକ୍କର ଦେଉଛନ୍ତି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ମୋଟ 336 ଆସନ ରହିଛି। ସେଥିମଧ୍ୟରୁ 266 ଆସନରେ ପ୍ରାର୍ଥୀ ନିର୍ବାଚିତ ହୋଇ ନ୍ୟାସନାଲ ଆସେମ୍ବଲିକୁ ଆସନ୍ତି। ତେବେ ବାକି 70 ସାଂସଦ ଆସନ ସଂରକ୍ଷିତ। ମହିଳାଙ୍କ ପାଇଁ 60 ଆସନ ସଂରକ୍ଷିତ ଓ ଅଣ ମୁସଲିମଙ୍କ ପାଇଁ 10ଟି ସିଟ୍ ରିଜର୍ଭେସନ ରହିଛି। ତେଣୁ ମୋଟ 266 ଆସନ ପାଇଁ ନିର୍ବାଚନ ହେଉଥିବାରୁ ସଂଖ୍ୟାଗରିଷ୍ଠତା ପାଇଁ 134 ସିଟ୍ ଆବଶ୍ୟକ। ପାକିସ୍ତାନରେ ପ୍ରାୟ ଦେଢ଼ ବର୍ଷ ହେଲା ଚାଲିଥିବା ରାଜନୈତିକ ଘଟଣାବହୁଳ, ସେନାର ହସ୍ତକ୍ଷେପ ଦେଖିବା ଏବଂ ବେରୋଜଗାର ଓ ଆକାଶ ଛୁଆଁ ମହଙ୍ଗା ଭଳି ସମସ୍ୟା ଏହା ସହ ରହୁଥିବା ବେଳେ ଏହି ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି।
ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ଆଉ କିଛି ସମୟ ପରେ ଅପରାହ୍ନକୁ ହୁଏତ ପାକିସ୍ତାନର ରାଜନୀତି ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିବ, ଯେହେତୁ ଗଣତି ଚାଲିଛି ବର୍ତ୍ତମାନ, କିନ୍ତୁ ଯେଉଁ ସ୍ଥିତି ପୂର୍ବରୁ ରହିଛି, ଇଏ ଇଲେକ୍ସନ, ଇଏ ଭୋଟ ଗଣତି ବେଶ ଗୁରୁତ୍ୱ ବହନ କରୁଛି ପାକିସ୍ତାନ ପାଇଁ। କେମିତି ଦେଖୁଛନ୍ତି, ଯେହେତୁ ଇମ୍ରାନ ଖାନଙ୍କ ଦଳ ଆଗୁଆ ରହିଛି, ପିଟିଆଇ?
ମାନେ ଦେଖନ୍ତୁ, ଇମ୍ରାନ ଖାନର ସପୋର୍ଟେଡ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ସ ବହୁତ ଜାଗାରେ ଆଗରେ ରହୁଛନ୍ତି। ଏଇ ଜିନିଷଟା ଆମେ ନନ୍ଦିଘୋଷ ଟିଭି ମାଧ୍ୟମରେ ବି କହିଥିଲୁ କି ନୱାଜ ଶରୀଫ, ଶାହବାଜ ଶରୀଫ କି ଭୁଟ୍ଟୋ ପପୁଲାର ଆଉ କନସେନସସ୍ କ୍ୟାଣ୍ଡିଡେଟ୍ସ ନୁହନ୍ତି। ପାକିସ୍ତାନୀ ଆର୍ମି ଏମାନଙ୍କୁ ବ୍ୟାକ୍ କରୁଛି, ସେମାନେ ହିଁ ସେଠି ସରକାର ଫର୍ମ କରନ୍ତୁ। କିନ୍ତୁ କୋଉଠି ନା କୋଉଠି ଆମକୁ ବୁଝିବାକୁ ପଡିବ ଯେ ଏବେ ବି ପାକିସ୍ତାନର ସବୁଠୁ ପପୁଲାର ଲିଡର ହେଲା ଇମ୍ରାନ ଖାନ। ଯଦି ଆଜି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ସ ମାନେ ପାୱାରରେ ଆସୁଛନ୍ତି ସପୋର୍ଟରେ ପାକିସ୍ତାନ ତେହରିକ ଇନସାଫର, ବହୁତ ଚାନ୍ସ ଅଛି ଯେ ସେଇ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ସ ଆଉ କୋଉ ପାର୍ଟି ସାଙ୍ଗେ ମିଶିକି ଗଭର୍ଣ୍ଣମେଣ୍ଟ ଫର୍ମ କରିପାରନ୍ତି, କି ଯଦି ତାଙ୍କର ନିଜର ବହୁମତ ଅଛି ବୋଲେ ସେମାନେ ବି ନିଜର ଗୋଟେ ଗଭର୍ଣ୍ଣମେଣ୍ଟ ଫର୍ମ କରିପାରିବେ। କାରଣ ଏଟା ହେଲା କି ପାକିସ୍ତାନ ମୁସଲିମ ଲିଗ ଆଉ ପାକିସ୍ତାନ ପିପଲ୍ସ ପାର୍ଟି ଗୋଟେ ବହୁତ କରପ୍ଟ ପାର୍ଟି। ତାଙ୍କ ନେତା ଯାକ ବାରମ୍ବାର ଜେଲ ଯାଇଛନ୍ତି। ତାଙ୍କ ବିରୁଦ୍ଧରେ କରପସନ ଆଉ ଫ୍ରଡ ଆଉ ସ୍କାଣ୍ଡାଲ୍ସ ବହୁତ କିଛି ଚାଲିଛି। ତ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ପାକିସ୍ତାନରେ ବି ମତଦାତା ବୋଧେ ଧୀରେ ଧୀରେ ବୁଝିଲେଣି ଯେ ପାକିସ୍ତାନର ଫ୍ୟୁଚର ଅନ୍ଧକାର ପଟକୁ ଗଲାଣି। ଯଦି ପାକିସ୍ତାନକୁ ଆମକୁ ଉଠେଇବାର ଅଛି ବୋଲେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାଖକୁ ତ ନିଶ୍ଚୟ ଯିବାକୁ ପଡିବ, କିନ୍ତୁ ତା ଆଗରୁ ଗୋଟେ ଷ୍ଟେବଲ ଗଭର୍ଣ୍ଣମେଣ୍ଟ ଫର୍ମ କରିବାକୁ ପଡିବ, ଯୋଉଟା କମ ସେ କମ 5 ବର୍ଷ ଟିକିକି ରହିବ। କାରଣ ଆପଣ ପାକିସ୍ତାନର ଇତିହାସ ଦେଖନ୍ତୁ, କୋଉ ବି ସରକାର 5 ବର୍ଷର ନିଜର ଟର୍ମଟା ବି ପୁରା କରିପାରିନି। ଏଇଠି ଇମ୍ରାନ ଖାନ ଯିଏ ପଲିଟିକାଲ ଆଉ ଇକୋନୋମିକ ଡେଭଲପମେଣ୍ଟ ବିଷୟରେ କହୁଥିଲେ ଆଉ ଚାହୁଁଥିଲେ ଯେ ଆର୍ମିର ଇନଫ୍ଲୁଏନ୍ସଟା କମ ହେଇଯାଉ, ତାଙ୍କୁ ଜବରଦସ୍ତି ପାୱାରରୁ କଢା ହେଇକି ବହୁତ ସାରା କେସେସରେ ବି ଫସା ଯାଇଛି। କିନ୍ତୁ ଏବେ ଦେଖିବାକୁ ପଡିବ ଯେ Chief of Army Staff General Asim Munir ସେ କୋଉ ହିସାବରେ ରିଆକ୍ଟ କରୁଛନ୍ତି ଆଉ ପାକିସ୍ତାନୀ ଆର୍ମି କଣ କହୁଛି। କାରଣ the end of the day Pakistan ତିନିଟା ଏ ଆଲ୍ଲା, ଆର୍ମି, ଆମେରିକା ହିଁ ସେମାନଙ୍କୁ ଚଲାଉଛନ୍ତି। ତ କୋଉଠି ନା କୋଉଠି ଏବେ ଆର୍ମିର ଭୂମିକା କଣ ରହିବ, ଏଇଟା ବି ଆମକୁ ଦେଖିବାକୁ ପଡିବ। ଏବେ ବି କାଫି ମତଦାନ କେନ୍ଦ୍ରରେ ମତଗଣନା ଚାଲିଛି, କାଉଣ୍ଟିଂ ଚାଲିଛି, କିନ୍ତୁ ଯୋଉ ପ୍ରାବଧାନ କି ପ୍ରିଲିମିନାରୀ ରିଆକ୍ସନ ଆସୁଛି, ରିଜଲ୍ଟ ଆସୁଛି, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ସ, ଖାସ କରି ଯିଏ ପାକିସ୍ତାନ ତେହରିକ ଇନସାଫର ସପୋର୍ଟ ଅଛି, ଏମାନେ ହିଁ ଆଗରେ ଅଛନ୍ତି। ଇନଫ୍ୟାକ୍ଟ ଶୁଣାଯାଉଛି ଯେ ନୱାଜ ଶରୀଫ ନିଜର ଗୋଟେ ସିଟରେ ହିଁ ପଛରେ ଚାଲିଛନ୍ତି। ତ କୋଉଠି ନା କୋଉଠି ଏବେ ପାକିସ୍ତାନରେ ଟିକେ ଅସ୍ଥିରତା ଅଛି, ଯୋଉଟା ସନ୍ଧ୍ୟା ପର୍ଯ୍ୟନ୍ତ କ୍ଲିୟର ହେଇଯିବ। କିନ୍ତୁ କାଲି ଆର୍ମି ହେଡକ୍ୱାର୍ଟର୍ସ ରାୱଲପିଣ୍ଡି ଆଉ ଆଇଏସ୍ଆଇ ରାୱଲପିଣ୍ଡି କଣ କହୁଛନ୍ତି, ଏଇଟା ଆମକୁ ଦେଖିବାକୁ ପଡିବ।
ନିହାତି, ବହୁତ ବହୁତ ଧନ୍ୟବାଦ ପ୍ରଫେସର ଚୌଧୁରୀ। ଆସନ୍ତାକାଲିକୁ ଅପେକ୍ଷା ଏବଂ ସନ୍ଧ୍ୟା ସୁଦ୍ଧା ପ୍ରାୟତଃ ପାକିସ୍ତାନ ରାଜନୀତିରେ କ'ଣ ରହୁଛି ନିର୍ବାଚନ ଫଳାଫଳର ଚିତ୍ର ହୁଏତ ସ୍ପଷ୍ଟ ହୋଇଯିବ। ମିଡ୍ ପ୍ରାଇମ୍ରେ ଏବେ ସମୟ ଗୋଟେ ଛୋଟ ବ୍ରେକ୍ର।